ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଦୀପ ମାଟିର ହେଉ କି ସୁନାର ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ, ସୁନ୍ଦର ବ୍ୟବହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଯିଏ ତୁମକୁ ଦୋଷୀ ଭାବୁଛି ଭାବୁ, ଯିଏ ତୁମକୁ ଭୁଲ ବୁଝୁଛି ବୁଝୁ, ତୁମେ ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ କାହାକୁ ବୁଝେଇବା ବା କାହାକୁ ନେହୁରା ହେବା ଠିକ୍ କିଛି ଦରକାର ନାହିଁ। ନିଜେ ଯଦି ଠିକ୍ ତାହେଲେ ସମୟ ଉପରେ ସବୁ କଥା ଛାଡ଼ିଦିଅ, ସମୟ ହିଁ ସବୁ ସତ ଜଣେଇଦେବ। ଛୋଟବେଳେ ସ୍କୁଲ ଯିବା ସମୟରେ ଟଙ୍କାଟିଏ ମିଳିଲେ ଯେଉଁ ଖୁସି ମିଳୁଥିଲା, ସତରେ ଆଜି ହଜାରେ ଟଙ୍କା ମିଳିଲେ ବି ସେଦିନର ଖୁସି ଆଉ ମିଳୁନି। ପକେଟରେ ପଇସା ନଥାଉ ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ ବିବେକ ଥିବା ଜରୁରୀ। ଜ୍ଞାନୀ ହେଉ ନଥାଉ ଦାନୀ ହେବା ଜରୁରୀ। ବଡ଼ ଲୋକ ହେଇ ନଥାଉ ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ନିହାତି ଜରୁରୀ।